ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଥଣ୍ଡା ପାଇଁ ମୋର ତଣ୍ଟି ବସିଯାଇଛି, ଜାଣିଥିବେ, କଥା ହେଲେ ତ ଆପଣମାନେ ଜାଣିପାରୁଥିବେ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ମୁଁ ଆସିଛି ଶାଗ ତୋଳିବାକୁ। ଦେଖନ୍ତୁ, ଆଗେ ଶାଗ ତୋଳିକି ନେବି। ଦେଖନ୍ତୁ, ହେଇଛି ସଜନା ଶାଗ ଆମର। ଆଉ ଏଇଠି ଗୋଟେ ବଡ଼ ଗଛ ଅଛି ଆମର, ସଜନା ଶାଗ ହେଇଛି। ଆଉ ଶାଗ ଦୁଇଟା ମୁଁ ତୋଳିକି ନେବି ବୋଲି ଆସିଥିଲି। ତାହେଲେ ଆଜିର ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ବ୍ଲଗ୍ ଦେଖିବେ, ଭାବୁଛି ଭଲ ଲାଗିବ ଆପଣଙ୍କୁ। ଆଉ ପିଲାମାନେ ତ ସ୍କୁଲ ପଳେଇ ଯାଇଛନ୍ତି। ଆଉ ସ୍କୁଲରୁ ଆସି ପହଞ୍ଚିଲେ ପୁଣି କ'ଣ ଖାଇବା ପାଇଁ ହେବ ପ୍ରସ୍ତୁତି। ଆଉ ମୁଁ ଏବେ ସଜନା ଶାଗ ତୋଳିବି। ଏଠି କେତେ ଶାଗ ହେଇଛି ଦେଖିବି, ତାପରେ ନହେଲେ ଉପରେ ଯାଇକି ତୋଳିକି ଆଣିବି। ଆଉ ଭଲ ଶାଗ ତ ଏଠି କାହିଁ ହେଲା ଭଳିଆ ଲାଗୁନି। ମୁଁ ଟିକେ ଉପରେ ଚଢ଼ିକି ଯିବାକୁ ପଡ଼ିବ। ଏଇଠି ଆମର ଅଛି ସେଡ଼ି, ଦେଖୁଥିବେ, ଏଇଠି ଅଛି ସେଡ଼ି ପଡ଼ିଛି, କାହିଁକିନା ଆମର ଆଜବେଷ୍ଟ ଘର ଜାଣିଥିବେ। ଆଉ ଚଢ଼ିକି ଆରି ଉପରେ ଯାଇକି ଶାଗ ତୋଳି ଆଣିବି। ଗଛଟା ଦେଖୁଥିବେ କେତେ ବଡ଼ ଗଛଟା। ଆଉ ତାପରେ ଚଢ଼ିକି ଯାଇକି ଶାଗ ଦୁଇଟା ତୋଳିକି ଆଣିବା। ଆଉ ଉପରକୁ ଯାଇକି ସେଠିକି କଥା ହେବି। ଆଉ ଏଇଠି ଦେଖନ୍ତୁ, କଖାରୁ ଥୁଆ ହେଇଛି, କଟା କଖାରୁ ଆସିଥିଲା। ଏଇଠି ଦେଖୁଥିବେ, କଟା କଖାରୁ ଆସିଛି। ଆଉ କଖାରୁ ସଜନା ଶାଗ ପକେଇକି କରିବି, କଖାରୁ ଭଜା, ସଜନା ଶାଗ ଭଜା। ତାହେଲେ ଏବେ ଯାଉଛି, ଯିବି ଉପରେ ଯାଇକି ଶାଗ ତୋଳିକି ଆଣିବି। ଆଉ ପିଲାମାନେ କ'ଣ ଆଜି ଇପି ଖାଇବେ ବୋଲି କହୁଥିଲେ, ଦେଖିବା ତାଙ୍କ ପାଇଁ ଆଗେ ଇପି କରିବି। ଆଉ ଏଇଠି ଦେଖନ୍ତୁ, ଲଙ୍କା ଗଛ ହେରିକା ମୁଁ ଲଗେଇଥିଲି, ଗଛ କେତେ ବଡ଼ ବଡ଼ ହେଇଯାଇଛି ଦେଖନ୍ତୁ। ଏ ହେଲା ଲଙ୍କା ଗଛ। ଆଉ ଏଇଠି ଧନିଆ ପତ୍ର ପକେଇଛି ମୁଁ, ଧନିଆ ପତ୍ର ଦେଖୁଥିବେ, ଏତେ ସବୁ ଜିନିଷ ପଡ଼ିଛି। ଆଉ ମୁଁ ତାହେଲେ ଯାଉଛି ଏବେ, ଯିବି ଉପରେ ଯାଇକି ଶାଗ ଦୁଇଟା ଆଗେ ତୋଳିକି ଆଣିବି। ତାହେଲେ ଚାଲନ୍ତୁ, ଆଜି ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତଳେ ତ ଜାଣିଥିବେ ଶାଗ ଭଲ ନଥିଲା, ମୁଁ ଉପରକୁ ପଳେଇ ଆସିଛି। ଦେଖୁଥିବେ, ଏଠି ଦେଖନ୍ତୁ ଶାଗ ଗଛ ଦେଖନ୍ତୁ। କଅଁଳିଆ କଅଁଳିଆ ଶାଗ ଅଳ୍ପ ଦୁଇଟା ତୋଳିକି ନେଇଯିବି, ଭଜା ହେବ। ଆଉ ଛୁଇଁ ଗଛ ଦେଖୁଥିବେ। ପାଉଁରୁଟି ନେଇ ଆସିଥିଲି, ଏଇଠି ଆସିକି ଖାଉଛି। ଆଉ ଶାଗ ଦୁଇଟା ତୋଳିକି ନେବି। ଆଉ ଉପରେ ତ ଭଲ ଶାଗ ନଥିଲା, ପବନ ଯେମିତି ହେଉଛି ଡର ମାଡ଼ୁଛି। ଏଇଠି ଦେଖନ୍ତୁ, ଫୁଲ ହେଇଛି, ସେଥିପାଇଁ ଶାଗ ତୋଳିବାକୁ ଇଚ୍ଛା ହେଉନି। କେତେ ଫୁଲ ହେଇଛି ଦେଖୁଥିବେ। ହେଲେ ଅଳ୍ପ ଦୁଇଟା ଶାଗ ତୋଳିକି ନେଇଯିବି, ଆମର ଭଜା ହେବ। ଆଉ ଛାତ ଉପରୁ ଦେଖନ୍ତୁ ଗାଁର ଭିଉଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଛୁଇଁ ହେଲାଣି, ଆଉ ଅଳ୍ପ ଶାଗ ହେଲେ ବି ଆମର ହେଇଯିବ। ଆମେ ମା ଝିଅ ଦୁଇ ଜଣ ଖାଇବୁ, ଆଉ ତ କେହି ନାହାନ୍ତି। ଆଉ ସିଏ ମାମୁନି ଆସିବ ସ୍କୁଲରୁ ଦ୍ୱିପହରେ, ତାଙ୍କର ଯେଉଁ ରିସେସ୍ ଛୁଟି ହେବ, ସେଇ ରିସେସ୍ ଛୁଟିରେ ଆସିଲେ ଆମେ ଯାହା ମା ଝିଅ ଖାଇବୁ। ଆମର ଏତିକି ଶାଗ ହେଇଯିବ କାଫି। ଅଳ୍ପ ଦୁଇଟା ପକେଇକି ଭଜା କରିଦେବୁ। ଆଉ ନଦୀ ଯାଇଛି। ଆଉ ଦେଖନ୍ତୁ ଜଙ୍ଗଲ ସେଇପଟେ, ଆମେ ଯେଉଁ ଫିଷ୍ଟି କରିବା ପାଇଁ ଯାଇଥିଲୁ, ମୁଁ ଆପଣଙ୍କୁ କହୁଥିଲି, ଆମେ ସେଇପଟକୁ ଯାଇଥିଲୁ ଫିଷ୍ଟି କରିବା ପାଇଁ। ଫିଷ୍ଟି କରିକି ଆସିଲୁ। ଦେଖୁଥିବେ ଏଇ ନଈ ଦେଖାଯାଉଛି, ପାଣି ଦେଖାଯାଉଛି, ଦେଖୁଥିବେ ଏଇ ତ ପାଣି। ସେଇ ପାଣିରେ ଗୋଟେ ଆମର ଶଙ୍ଖ ଫୁଲ ହେଇଛି, ଶଙ୍ଖ ଫୁଲ ପକେଇଛନ୍ତି। ସେଇଠି ପାର ହେଇକି ଆମେ ଯାଇଥିଲୁ ଆଉ ବୁଲିକି ଆସିଲୁ, ଫିଷ୍ଟି କଲୁ। ଆଉ ଘର ପାଖରେ ଜଣେ ପିଇସି ଯେ ଆମ ସାଙ୍ଗରେ ଯାଇଥିଲେ, ଦେଖୁଥିବେ ତାଙ୍କ ଘର ପାଖରେ। ଦେଖନ୍ତୁ ତାଙ୍କ ଘର ଉପରେ କେତେ ସିମ ଲଟା ହେଇଛି, ସିମ ଧରିଛି। ଆଉ ଇଏ ହେଇଛି ଯେଉଁ ଆମର କ'ଣ ଲାଉ। ଆଉ ଏଇଟା ତ ଆମ ଗାଁ, ଦେଖୁଥିବେ, ଭଲ ଲାଗୁଛି ନା ଆମ ଗାଁ? ଏଇଠି ଦେଖନ୍ତୁ, ଆସିକି ଟିକେ ଡାଲି ବସେଇଦେଲି, ଡାଲି ଟିକେ କରିଦେବି, ଆଉ ହେବ ଶାଗ ଭଜା। ଏଇଟା ହେଉଛି ଆମର ଦ୍ୱିପହର ପାଇଁ ଖାଇବା। ଆଉ ତାହେଲେ ଶାଗ ଟିକେ ବାଛିଦେବା, ଡାଲି ଭାଜିକି ଟିକେ ପାଣି ଦେଇଦେବି। ଏଇଠି ବସିଗଲା ଡାଲି, ଆଉ ଡାଲିଟା ବସେଇଦେଲି, ଡାଲି ଫୁଟୁଛି। ଆଉ ଏଇଠି ଭାତ ଆମର ହେଇଗଲାଣି, ଭାତ ବି ହେଇ ଆସିଲାଣି, ଭାତ ବସିଛି। ମୁଁ ଯାଉଛି ଏବେ ଶାଗ ଭଜାଟା କରିବା ପାଇଁ, ଶାଗଟା ବାଛିଦିଏ, ତାପରେ ହେବ ଶାଗ ଭଜା। ଏଇଠି ରସୁଣ ଆଉ ପିଆଜକୁ ଟିକେ ଭାଜିଦେଲି। ଆଉ ଏଇଠି ଶାଗ, ଆଉ ଏଇଠି ଦେଖନ୍ତୁ ଡାଲି ମୁଁ କରିଦେଇଛି, ଆଉ ଏଇ ଶାଗଟାକୁ ପକେଇକି ଟିକେ ଭାଜିବି ଆଗେ, କାହିଁକିନା ମୁଗ ଡାଲି ଟିକେ ପକେଇକି କରିବି ଯେହେତୁ ସଜନା ଶାଗ, ସେଥିପାଇଁ ଟିକେ ଶାଗକୁ ଟିକେ ତେଲରେ ଭାଜି ଦେଉଛି। ତାର ଗ୍ୟାସଟା ଟିକେ ଯେଉଁ ନୀଳ ନୀଳ ଗ୍ୟାସ୍ କରେ, ପତ୍ରର ଗ୍ୟାସଟା କଟିଯିବ। ଏବେ ଦେଖନ୍ତୁ, ହେଇଗଲା ଆମର ଶାଗ ଭଜା। ଶାଗଟାକୁ ଭାଜିଦେଲି। ଆଉ ଏବେ ଏଇଠି ଡାଲି କରିକି ରଖିଛି, ଦେଖନ୍ତୁ। ଆଉ ଡାଲିଟା ପକେଇକି ସେଥିରେ ହେବ। ଏଇଠି ହେଇଗଲା, ଦେଖନ୍ତୁ, ମୁଗ ଡାଲିରେ ସଜନା ଶାଗ ପକେଇକି କରିଦେଲି। ସଜନା ଶାଗ ମୁଗ ଡାଲିର ଗୋଟେ ସୁନ୍ଦର ରେସିପି ହେଇଗଲା ଆମର ରେଡ଼ି। ଆଉ ଏବେ ଝିଅ ଆସିକି ପହଞ୍ଚିବ, ପହଞ୍ଚିଲେ ଆମର ସବୁ ଖାଇବା। ଝିଅ ତ ଆସିଯିବ ବୋଧେ, ଏବେ ଟାଇମ୍ ହେଇଗଲାଣି। ଏଇଠି ଦେଖନ୍ତୁ, ପିତ୍ତଳ ଥାଳିକି ମାଜିବି ବୋଲି ସେଥିରେ ଏସିଡ଼୍ ଦେଇକି ରଖିଛି, କାହିଁକିନା ପିତ୍ତଳ ଥାଳିଟା ଆମର ଗୋଟେ ଥିଲା, ସେଇଟା କଳା ପଡ଼ିଯାଇଥିଲା। ଆଉ ଗୋଟେ ଏଇଟା ହେଉଛି ଲୁହା କଡ଼କା, ଆ ଦେହରେ ଏସିଡ଼୍ ଦେଇକି ଆଉ ବାଲି ଦେଇକି ମୁଁ ରଖିଛି। ଆଉ ଟିକେ ଗଲେ ଭଲ ଭାବେ ଟିକେ ଆକୁ ମଜାମଜି କରିବି, ଆଉ ମାଜିଲେ ପୁରା ଛାଡ଼ିକି ପରିଷ୍କାର ହେଇଯିବ। ଆଉ ଏବେ ମୁଁ ଶାଗ ସେପଟେ ରଖିଛି, ଯିବି ଶାଗ ବାଛିବି। ଆଉ ଛୁଆଙ୍କର ଦେଖନ୍ତୁ, ଏତକ କପଡ଼ା ପତ୍ର ଥୁଆ ହେଇଛି, ଏଗୁଡ଼ା ସବୁ ଗୁଛେଇକି ମୋତେ ଏବେ ସାଇଜ୍ କରି ରଖିବାକୁ ପଡ଼ିବ, ଫୋଲ୍ଡ କରିକି।